ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ, ଯାହାକି ଓଡ଼ିଶାରେ ହୁଏତ ଆପଣଙ୍କର ଯେଉଁ ଟେକ୍ନିକାଲ କ୍ଷେତ୍ରରେ, ଅନଲାଇନ୍ ମନି ଅର୍ଣ୍ଣିଂ କ୍ଷେତ୍ରରେ ଏବଂ ବ୍ଲଗ୍ସ କ୍ଷେତ୍ରରେ ମିକ୍ସିଂ କରି ଆମେ ଚ୍ୟାନେଲ ଚଲାଉଛୁ। ହୁଏତ ଇନ୍ ଫ୍ୟୁଚର ଆପଣଙ୍କର କୌଣସି ପର୍ଟିକୁଲାର ଏମ୍କୁ ନେଇ ଆମେ ଯାଇପାରୁ। ଆପଣମାନଙ୍କ ପସନ୍ଦ ଉପରେ ଡିପେଣ୍ଡ କରେ। ଆପଣମାନେ ଯେଉଁ ପସନ୍ଦ ଉପରେ ଚ୍ୟାନେଲ ଚୁଜ୍ କରିବେ, ଆମେ ସେଇ ପସନ୍ଦ ଉପରେ ଆଗକୁ ବଢ଼ିବା। କିନ୍ତୁ ଆଜିର ଭିଡ଼ିଓ ରହିଛି, ଆପଣ ଜାଣିଛନ୍ତି, ବିଗତ ଦିନରେ ମୁଁ ଆପଣଙ୍କୁ ଦେଖେଇଥିଲି ଆମ ଆର ଚ୍ୟାନେଲରେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ, ଯେଉଁଥିରେ ଆପଣଙ୍କୁ ସିଲଭର ପ୍ଲେ ବଟନ୍ ଆସିଯାଇଥିଲା ଆଣ୍ଡ ଆମେ ତାକୁ ରିଭ୍ୟୁ କରିଥିଲୁ। କିନ୍ତୁ ଆପଣଙ୍କୁ ଏ ଚ୍ୟାନେଲରେ ଆପଣଙ୍କ ସିଲଭର ପ୍ଲେ ବଟନ୍ କ'ଣ, ଗୋଲ୍ଡ ପ୍ଲେ ବଟନ୍ କ'ଣ ଆଣ୍ଡ ଡାଇମଣ୍ଡ ପ୍ଲେ ବଟନ୍ କ'ଣ, ତିନିଟା ପ୍ଲେ ବଟନ୍ ରହିଛି, ସେ ବିଷୟରେ ଆଲୋଚନା କରିବା। ଏବଂ ଆପଣଙ୍କ ଫାଷ୍ଟ ରହିଛି ସିଲଭର ପ୍ଲେ ବଟନ୍, ଆପଣଙ୍କୁ 1 ଲାଖ ସବସ୍କ୍ରାଇବର କ୍ରସ୍ କଲା ପରେ ଆପଣଙ୍କୁ ମିଳେ। ହଁ, ସମସ୍ତଙ୍କୁ ମିଳିବ ନାହିଁ। ଆଉ ତା ପାଇଁ ବି କିଛି କ୍ରାଇଟେରିଆ ଅଛି, ପାରାଫର୍ନେଲିଆ, ସେ ବିଷୟରେ ଆଲୋଚନା କରିବା ଏବଂ ଦେଖିନେବା ଡେମୋ କିଭଳି ଭାବରେ ଆପଣ ଯଦି 1 ଲାଖ ସବସ୍କ୍ରାଇବର ପୂରଣ ହେଇଯାଉଛନ୍ତି, ଆପଣଙ୍କୁ କିଭଳି ମେଲ୍ ଆସିବ, କିଭଳି ଆପଣ ଆପ୍ଲାଏ କରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମିଳିପାରିବ ଏବଂ କିଭଳି ଆପଣ ପାଇପାରିବେ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରକାର ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ୟୁଟ୍ୟୁବ୍ର ସବୁ ଆସିଷ୍ଟାନ୍ସ ମିଳିପାରିବ, ଅନଲାଇନ୍ ଅର୍ଣ୍ଣିଂର ଟିପ୍ସ ମିଳିପାରିବ, ଆପଣଙ୍କୁ ବ୍ଲଗ୍ସ ମିଳିପାରିବ, ଆପଣଙ୍କୁ ବିଭିନ୍ନ ପ୍ରକାର ଏଇ ଚ୍ୟାନେଲରେ ନିଶ୍ଚିତ ଭାବେ ୟୁଜଫୁଲ୍ ଜିନିଷ ଆପଣଙ୍କ ପାଇଁ ମିଳିପାରିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଫାଷ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଫାଷ୍ଟ ରହିଛି ସିଲଭର ପ୍ଲେ ବଟନ୍, ଯେଉଁଟା ଆପଣଙ୍କୁ 1 ଲାଖ ସବସ୍କ୍ରାଇବର ହେଲେ ମିଳେ। ଆଣ୍ଡ ଆପଣଙ୍କ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଆମର ସିଲଭର ପ୍ଲେ ବଟନ୍ ରହିଛି ଏବଂ ତାପରେ ଆପଣଙ୍କର ରହିଛି ଯାହା ଗୋଲ୍ଡେନ୍ ପ୍ଲେ ବଟନ୍। ସେଟା ତ ଆମ ପାଖକୁ ଆସିନି, କିନ୍ତୁ ମୁଁ ତା ପିକ୍ଚର ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ରହିଛି ଗୋଲ୍ଡେନ୍ ପ୍ଲେ ବଟନ୍। ତାପରେ ରହିଛି diamond play button. Diamond play button, golden play button ଆପଣଙ୍କୁ 10 ଲାଖ ସବସ୍କ୍ରାଇବର ଅର୍ଥାৎ 1 ମିଲିୟନ୍ ସବସ୍କ୍ରାଇବର ହେଲେ ଆପଣଙ୍କୁ ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିଯିବ। ଦେନ୍ ଆପଣଙ୍କୁ ଯେଉଁ ଡାଇମଣ୍ଡ ପ୍ଲେ ବଟନ୍ ଅବଶ୍ୟ ବର୍ତ୍ତମାନ ଆପଣଙ୍କ ଇଣ୍ଡିଆରେ କାହାକୁ ବି ମିଳିନାହିଁ। ଯାହାକୁ ମିଳିଛି, ଦୁଇ ଜଣଙ୍କୁ ମିଳିଛି, ଯାହା ଟି ସିରିଜ୍ ଆପଣଙ୍କୁ ମିଳିଛି, ଦେନ୍ ଆପଣଙ୍କୁ ମିଳିଛି ସମଥିଙ୍ଗ ଯେଉଁ ଟେକ୍ନିକାଲ ଗୁରୁଜୀ। ତ ଏଇ ଦୁଇ ଜଣଙ୍କୁ ମିଳିଛି ଏବଂ ଆପଣଙ୍କର 1 କ୍ରୋର୍ ସବସ୍କ୍ରାଇବର ହେଲା ପରେ ମିଳେ, କିନ୍ତୁ ସମସ୍ତଙ୍କୁ ମିଳେ, କାରଣ ସନ୍ଦୀପ ମାହେଶ୍ୱରୀ ସାର୍ଙ୍କର 1 କ୍ରୋର୍ ସବସ୍କ୍ରାଇବର ଉପରେ ଅଛନ୍ତି, ବିବି ଭାଇନ୍ସଙ୍କର ଅଛନ୍ତି, ଏସବୁ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ମିଳେ ନାହିଁ। ତେଣୁ ସମସ୍ତଙ୍କୁ ମିଳିନାହିଁ ଏବଂ ଆପଣଙ୍କର ଚୁଜିଂ ୟୁଟ୍ୟୁବ୍ ଚୁଜିଂ କରି ଦିଏ। ଏବଂ ତାପରେ ବି ଆପଣଙ୍କର ଏଇ ଯେଉଁ ସିଲଭର ପ୍ଲେ ବଟନ୍ ଆସିବାରେ ମଧ୍ୟ ଆପଣଙ୍କ କିଛି କ୍ରାଇଟେରିଆ ଅଛି। ଯଦି ଆପଣଙ୍କ ଚ୍ୟାନେଲ୍ କାହାର କପିରାଇଟ୍ସ ଆପଣ ବାରମ୍ବାର ଲାଗୁଛି, କପିରାଇଟ୍ ଷ୍ଟ୍ରାଇକ୍ ନ ଲାଗୁ, କପିରାଇଟ୍ କ୍ଲେମ୍ ଲାଗୁଛି ଏବଂ ଚ୍ୟାନେଲ୍ ଆପଣଙ୍କର ଜେନୁଇନ୍ ଆପଣଙ୍କ ଭିଡ଼ିଓ କରୁନାହାନ୍ତି, ତାହେଲେ ରିଭ୍ୟୁରେ ଆସିଲା ପରେ ୟୁଟ୍ୟୁବ୍ ଆପଣଙ୍କୁ ହୁଏତ ଯାହା ରହିଛି ଆପଣଙ୍କର ପ୍ଲେ ବଟନ୍ ଦେଇ ନପାରେ। ଏବଂ ପ୍ଲେ ବଟନ୍ ଯଦି ଆମେ କହିବା, ପ୍ଲେ ବଟନ୍ର ବହୁତ କିମତ ଅଛି। ସିଲଭର ପ୍ଲେ ବଟନ୍ ଆପଣଙ୍କର ଦେଖନ୍ତୁ, କ'ଣ କହିବି, ସିଲଭର ପ୍ଲେ ବଟନ୍ ପୁରା ସିଲଭର ନୁହେଁ, ଗୋଲ୍ଡେନ୍ ପ୍ଲେ ବଟନ୍ ପୁରା ଗୋଲ୍ଡର ନୁହେଁ, ଡାଇମଣ୍ଡ ବି ପୁରା ଡାଇମଣ୍ଡର ନୁହେଁ, କିନ୍ତୁ ତାର ପ୍ରାଇସ୍ ବହୁତ ଉପରେ। କାହିଁକିନା ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ କହିପାରିବିନି, ଆପଣ ଲେଖା ଏଠି ଦେଇଦେବି ନିଶ୍ଚିତ ଭାବରେ। ସିଲଭର ପ୍ଲେ ବଟନ୍ର କିମତ ଯଦି ମାର୍କେଟ କିମତ ଆପଣ ଦେଖିବେ, ମାର୍କେଟର ପ୍ରାଇସ୍ ଦେଖିବେ, ତାହେଲେ ଆପଣଙ୍କୁ ଏହା ହିଁ ପ୍ରାଇସ୍ ଆପଣ ଦେଖିବାକୁ ପାଇବେ। କିନ୍ତୁ ସେଟା କହିବା ମନା, ସେଥିପାଇଁ ମୁଁ କହୁନି। କିନ୍ତୁ ତାକୁ କେହି ସେଲ୍ କରନ୍ତିନି। ଯଦି କିଛି, ହଁ, ଯେଉଁ dark web, black web ଜାଣିଛନ୍ତି, ସେଥିରେ ଆପଣଙ୍କୁ ହୁଏତ ଯେଉଁ କ୍ରିମିନାଲ ଆକ୍ଟିଭିଟିସ୍ ବହୁତ ସେଠି ହୁଏ, ସେଠି ଆପଣଙ୍କର ସେ ହୋଇଥାଇପାରେ, ଏଇ ଜିନିଷ ସେଲ୍ ହେଇଥାଇପାରେ। ଓକେ, ତ ଆପଣଙ୍କୁ ଆଡସେନ୍ସ ବି ସେଲ୍ ହେଉଛି, ଏ ଜିନିଷ ସେଲ୍ ହେଉଛି, କିନ୍ତୁ ଆର ପ୍ରାଇସ୍ ଏଇଆ। ଆଣ୍ଡ ଆପଣ ଗୋଲ୍ଡେନ୍ ପ୍ଲେ ବଟନ୍ ସେଇ ହିସାବରେ ଆପଣ ଗୋଟେ ନିହାତି ଭାବରେ ଅନୁମାନ ଲଗେଇ ପାରୁଥିବେ କେତେ ପ୍ରାଇସ୍ ହେଇଥିବ, ଆଣ୍ଡ ଆପଣ ଡାଇମଣ୍ଡ ପ୍ଲେ ବଟନ୍ କେତେ ପ୍ରାଇସ୍ ହେଇଥିବ। ହଁ, ସିଲଭର କିଛି ରହୁଛି, ଗୋଲ୍ଡେନ୍ ଗୋଲ୍ଡ ବି କିଛି ରହୁଛି ଆଣ୍ଡ ଡାଇମଣ୍ଡ ଡାଇମଣ୍ଡ ବି ରହୁଛି। ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଏନକରେଜମେଣ୍ଟ ଦିଏ ଏବଂ ଆଗକୁ ବଢ଼ିବାରେ ପ୍ରୋତ୍ସାହନ ଦିଏ। ଆପଣମାନଙ୍କୁ ଭଲ ପାଇବା ଆମ ଆର ଚ୍ୟାନେଲ୍ ଦେଇଛନ୍ତି ବୋଲି ଆମେ ସେ ଜାଗାରେ ପହଞ୍ଚୁ ଏବଂ ଏ ଚ୍ୟାନେଲ୍ ଦେବେ ବୋଲି ମୁଁ ଆଶା କରୁଛି। ଆପଣଙ୍କୁ ସବୁ ପ୍ରକାର ଆସିଷ୍ଟାନ୍ସ ଯୋଗାଇ ଦେବୁ ଇନ୍ ଫ୍ୟୁଚର୍। ତ ବର୍ତ୍ତମାନ ଦେଖିବା ଆପଣଙ୍କର ଏଇ ଯେଉଁ ସିଲସିଲା ଥିଲା ଆପଣଙ୍କର, ଯେତେ 1000K subscriber ପୂରଣ ହେଇଗଲା, 100K subscriber ପୂରଣ ହେଇଗଲା, ତାପରେ ଆମେ ତାକୁ କିଭଳି ଆପ୍ଲାଏ କରିଥିଲୁ, ୟୁଟ୍ୟୁବ୍ ଆମକୁ କିଭଳି ରିପ୍ଲାଏ ଦେଇଥିଲା, ଆମେ ଦେଖିନେବା। ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଏଠି ୟୁଟ୍ୟୁବ୍ ତରଫରୁ ଯାହାକି ମେଲ୍ ଆସେ ଆପଣଙ୍କୁ, ଯେତେବେଳେ ଆପଣଙ୍କର 1 ଲାଖ ସବସ୍କ୍ରାଇବର ପୂରଣ ହେଇଯାଏ, ମେଲ୍ ଆସେ। ଏଇଠି ଆପଣ ଦେଖନ୍ତୁ, ମେଲ୍ ଆସିଛି ଆପଣଙ୍କର ଗୁଗୁଲ୍ ସପୋର୍ଟରୁ। ତ ଆପଣଙ୍କୁ ସେଠି କ୍ଲିୟରଲି କୁହାହେଇଛି ଆପଣଙ୍କର ଆପ୍ଲାଏ କରିବା ପାଇଁ, ଆପଣଙ୍କ ପ୍ଲେ ବଟନ୍ ପାଇଁ। ଦେଖନ୍ତୁ, ଆପଣ ଆପ୍ଲାଏ କରିବା ପାଇଁ କୁହାହେଇଛି, ଆପଣ ଆମ ରେସ୍ପନ୍ସ ପାଇଁ ବି ଆମକୁ thank you କୁହାହେଇଛି। ତ ଦେଖନ୍ତୁ, ପାର୍ଟନର ସପୋର୍ଟରେ ଆମକୁ, ଆମେ ପ୍ରଥମେ ମେଲ୍ କରିଥିଲୁ ଆମକୁ ମିଳିବ କି ନାହିଁ, ସେ ତାପରେ ରିଭ୍ୟୁ ଚ୍ୟାନେଲ୍ ରିଭ୍ୟୁରୁ ନେଲେ। ତାପରେ ସେଟାକୁ ଦେଖନ୍ତୁ, ନୋ ୱରିଜ୍ ଆଟ୍ ଅଲ୍। ତେଣୁ ଆପଣଙ୍କୁ ତାପରେ ସେଟା ମେଲ୍ ଆସିଥିଲା। ତେଣୁ ଆମକୁ ସେଟା ସେ କନସିଡର କଲେ ଏବଂ ଚ୍ୟାନେଲ୍ ରିଭ୍ୟୁରେ ନେଲେ। ଦେଖିଲା ପରେ ଆପଣ ଦେଖନ୍ତୁ, "I hope you are doing great day" ଏବଂ କ୍ରିଏଟର ଆୱାର୍ଡ଼ସ୍ ଆପଣଙ୍କୁ ଦିଆଯିବ। ଆପଣଙ୍କୁ ୱେବସାଇଟ୍ ଆପଣଙ୍କୁ କରିବାକୁ ପଡ଼ିବ, ଯାହା ବି ଫୁଲଫିଲମେଣ୍ଟ ଅଛି ଆପଣଙ୍କୁ କରିବାକୁ ପଡ଼ିବ କ୍ରିଏଟର ଆୱାର୍ଡ଼ ପାଇବା ପାଇଁ। ଓକେ।
ତ ଆପଣଙ୍କୁ ମେଲ୍ ଆସିଥିଲା ଆପଣଙ୍କୁ ଏବଂ ଆମର ଏଇଠି ଆପଣ ଦେଖୁଛନ୍ତି, ଆମକୁ କଂଗ୍ରାଚୁଲେସନ୍ ବି କୁହାହେଇଛି, ଆୱାର୍ଡ଼ ବି ଦିଆ ବୋଲି କୁହାହେଇଛି ଏବଂ ଗୋଟେ ରିଡିପ୍ସନ୍ କୋଡ଼୍ ଦିଆହେଇଛି। ଏ କୋଡ଼୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କୋଡ଼୍କୁ ଆପଣ ପୁଟ୍ କରିବାକୁ ପଡ଼ିବ। କୋଡ଼୍କୁ ଆପଣ କପି କରିନିଅନ୍ତୁ। କୋଡ଼୍କୁ ଆପଣ ପୁଟ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଆପ୍ଲାଏ କରିବେ, କଲା ପରେ ଆପଣ ସେ ଯେଉଁ ବ୍ଲୁ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ ୟୁଟ୍ୟୁବ୍ ଯାହା ରହିଛି ଆପ୍ଲାଏ ଫର୍ମ ଯିବାକୁ ପଡ଼ିବ, ଯାହାକି ମେଲ୍ ଆସିଥିବ ଆପଣଙ୍କୁ। ଅଲଗା ଅଧିକ କିଛି କରିବାକୁ ପଡ଼ିବନି। ଏଠି ଆପଣଙ୍କୁ ଦେଖନ୍ତୁ, ଆମେ ଯେଉଁ କୋଡ଼୍ କପି କରିଥିଲେ, ଏଇ କୋଡ଼୍କୁ ଏଠି ପେଷ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖନ୍ତୁ, ଆପଣଙ୍କର ରିଡିମ୍ସନ୍ କୋଡ଼୍ ଆପଣ ଯେଉଁଟା କପି କରିଥିଲେ, ସେଇଟା ଆପଣଙ୍କୁ ଏଠି ପେଷ୍ଟ କରିଦିଅନ୍ତୁ। ତ ପେଷ୍ଟ କରିଦେଲା ପରେ "I am not a robot", ଯାହା ଆପଣ କ୍ୟାପଚା ଅଛି, ଯାହା ବି ଦିଅନ୍ତୁ। କ୍ୟାପଚା ଦେଇସାରିଲା ପରେ ଆମେ ତାକୁ ପ୍ରୋସିଡ଼ ଆଗ୍ରି ଆପଣ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଗ୍ରି ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଗକୁ ବଢ଼ିବ, କାହିଁକିନା ଏଠି ତିନିଟା ଆୱାର୍ଡ଼ ଅଛି, ଗୋଲ୍ଡ ଅଛି, ଡାଇମଣ୍ଡ ଅଛି, ଆପଣଙ୍କର ସିଲଭର ଅଛି। କିନ୍ତୁ ଆମର ଯେଉଁଟା ଅଛି ଆମ ପାଇଁ, ସେଇଟା ଆମେ ଚୁଜ୍ କରିବା। ତ କରିକି ଆପଣଙ୍କୁ କମ୍ପ୍ଲିଟ୍ କରିଦେବାକୁ ପଡ଼ିବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ମୁଁ ଆପଣଙ୍କୁ କହୁଛି, ଯାହାଫଳରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ କନଫର୍ମ କରିଦେଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ଆଗକୁ ବଢ଼ିଯିବେ ଆପଣ। ତ ଆଗକୁ ବଢ଼ିଗଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି ଯାହା ବି ରହିଛି, ଆପଣ କୁହାହେଉଛି ଯେ ଆପଣଙ୍କର ନାଁ, ଚ୍ୟାନେଲ୍ ନାଁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, କିନ୍ତୁ ମୁଁ ତା ଦେହରେ ଅନ୍ମିତା ଲଗାଇଥିଲି, ମୋ ନାଁ ମ୍ୟାଡ଼ାମଙ୍କ ନାଁ ଦୁଇ ଜଣ ମିଶିକି ଲଗାଇଥିଲି। ତ ସେଇ ହିସାବରେ ଆପଣ ନିଜେ ନିଜ ନାଁ ଚୁଜ୍ କରନ୍ତୁ। ଓକେ, ତ ନିଜ ନାଁ ଆପଣ ଯାହା ଆପଣ ଦେବାକୁ ଚାହୁଁ, ଚ୍ୟାନେଲ୍ ନାଁ ସମଥିଙ୍ଗ ଅଛି, କିନ୍ତୁ ଆପଣ ଚ୍ୟାନେଲ୍ ନାଁ ସହିତ ଆପଣ ଆଉ କିଛି ନାଁ ଦେବାକୁ ଚାହୁଁଛନ୍ତି, ଆଡ଼୍ କରିବାକୁ ଚାହୁଁଛନ୍ତି, ଆମ ଭଳି ଆପଣ ଆଡ଼୍ କରିପାରିବେ। ଏଇ ଜାଗାରେ ଆପଣଙ୍କୁ ଶୋ କରିବ। ତ କଲା ପରେ ଆପଣଙ୍କୁ ଏଠି କଣ୍ଟିନ୍ୟୁ କରିଦେବାକୁ ପଡ଼ିବ। ଓକେ, ହେଇଗଲା ଆପଣଙ୍କର, କାହିଁକିନା ଏଇଟା ଆମର ସିଲଭର ପ୍ଲେ ବଟନ୍ ରହିଛି ଏବଂ ସିଲଭର ପ୍ଲେ ବଟନ୍ ଏଇ ନାଁ ହିଁ ଆପଣଙ୍କୁ ପ୍ରିଣ୍ଟ ହେଇ ଆସିବ। ତାପରେ ଆପଣଙ୍କୁ କଣ୍ଟିନ୍ୟୁ କରିଦେବାର ଅଛି। କଣ୍ଟିନ୍ୟୁ କରିଦେଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଆମେ କରିଦେବା। କଣ୍ଟିନ୍ୟୁ କରିଦେଲା ପରେ ଆପଣଙ୍କୁ ଗୋଟେ ପେଜ୍ ଆସିବ, ଯେଉଁ ପେଜ୍ରେ ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଆମର କଣ୍ଟ୍ରି, ସେଇଠୁ ହିଁ ଆପଣଙ୍କୁ ଆସିବ। ତାପରେ ଆପଣଙ୍କର first name, last name, shipping address ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରୁ ଆସିବ ଏବଂ ଆପଣଙ୍କୁ କେଉଁଠିକି ଆସିବ, ଆପଣ ଇଣ୍ଡିଆ ଦେବାକୁ ପଡ଼ିବ। ଓକେ, ଆପଣଙ୍କର ଭ୍ୟାଲିଡ଼ ଆଡ୍ରେସ୍ ଦେବାକୁ ପଡ଼ିବ ଆପଣଙ୍କୁ। ତେଣୁ ଆମେ କଣ୍ଟ୍ରି ଆମର ଯେଉଁ ରିସିପ୍ଟ ଆଡ୍ରେସ୍ ଆମର ରହିଛି, ୟୁନାଇଟେଡ୍ ଷ୍ଟେଟ୍ ନୁହେଁ, କାହିଁକିନା ସେଇଟା ଯେହେତୁ ସେମାନେ ପଠାଇବେ, ତାଙ୍କ ଆଡ୍ରେସ୍ ସେଠି ଅଛି, କିନ୍ତୁ ଆମକୁ ଆମ ଆଡ୍ରେସ୍ ହିଁ କରିବାକୁ ପଡ଼ିବ। ଓକେ, ତ ଆମେ ଆମ ଆଡ୍ରେସ୍ କରିନେବା, ୟାକୁ ଇଣ୍ଡିଆ କରିନେବା, ୟୁନାଇଟେଡ୍ ଷ୍ଟେଟ୍ ଆମେରିକାକୁ ଆମେ ଇଣ୍ଡିଆ କରିନେବା। ତ କରିନେଲା ପରେ ଡିଟେଲ୍ ମୁଁ ଏଠି ଭରି ଦେଉଛି। ଫର୍ମ ଭରିନେଲା ପରେ ଆପଣଙ୍କୁ ଏଇଟା ମୁଁ ବ୍ଲର୍ କରି ଦେଖାଉଛି, କାହିଁକିନା ଡ୍ୟୁ ଟୁ ସିକ୍ୟୁରିଟି ରିଜନ୍। ତ କରିନେଲା ପରେ ଆପଣଙ୍କୁ ଏଠି କଣ୍ଟିନ୍ୟୁ କରିଦେବାର ଅଛି। କଣ୍ଟିନ୍ୟୁ ଆପଣଙ୍କୁ କରିଦେବା। କଣ୍ଟିନ୍ୟୁ କରିଦେଲା ପରେ ଡିଟେଲ୍ ଆପଣ ସବୁ ଯାହା ଯାହା ଅଛି, ଆମେ ଇନଫର୍ମେସନ୍ ଭଲ କଣ୍ଟିନ୍ୟୁ କରିଦେଲା ପରେ ଆମକୁ ଏଠି ବି ଆପଣଙ୍କୁ କନଫର୍ମେସନ୍ ଆସିବ, ଯେଉଁଟାକି ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। ଓକେ, ଡିଟେଲ୍ ଆମର ଆସିଗଲା, ଆଡ୍ରେସ୍ ଆସିଗଲା, ସିପିଂ ଆଡ୍ରେସ୍ ସବୁ ଆସିଗଲା। ଆସିଗଲା ପରେ ଆପଣଙ୍କୁ କନଫର୍ମ କରିଦେବାକୁ ପଡ଼ିବ। କନଫର୍ମ କରିଦେଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଶୋ କରୁଛି। ତ କନଫର୍ମ କରିଦେଲା ପରେ ଆପଣଙ୍କ ଆଡ୍ରେସ୍ କନଫର୍ମ ହେଇଗଲା ଏବଂ ୟୁଟ୍ୟୁବ୍ ଟିମ୍ ଆପଣଙ୍କର ଆଡ୍ରେସ୍ ପାଇଗଲା। ଓକେ, ଦେନ୍ ଆପଣଙ୍କୁ ଏଗେନ୍ ଆପଣଙ୍କୁ ପୁଣି ଆଉଥରେ କନଫର୍ମ କରିବାକୁ ଆସିବ, ପୁଣି ଆଉଥରେ ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ରିଡିମ୍ସନ୍ କୋଡ଼୍ ଏଠି ଦେଇଛି, ଅର୍ଡ଼ର ଡେଟ୍ ଦେଇଛି, 8 ଫେବୃଆରୀ ହେଇଥିଲା ଏବଂ ଆପଣଙ୍କର Creative Education Idea Anmita, then silver play button status order. Okay, ତ ଦେନ୍ ଦେଖନ୍ତୁ, "Your creator award will be handed over 3 to 4 ଡେଜ୍ରେ" ଆପଣଙ୍କୁ କୁହାଯିବ। କିନ୍ତୁ ହଁ, ଟାଇମ୍ ଲାଗିବ ଅଧିକା, 1 to 2 weeks ରୁ ଅଧିକା ଲାଗିଛି ଆପଣଙ୍କୁ ଆସିବା ପହଞ୍ଚିବା ପାଇଁ, କାହିଁକିନା ଆସିବ, ତାପରେ KYC ହେବ, ତାପରେ ପୁଣି ଆସିବ, ଏସବୁ ଜିନିଷ ଟାଇମ୍ ଲାଗେ। KYC ବି ଆପଣଙ୍କର ଫର୍ମ ରହିଛି। ଆପଣଙ୍କୁ ଯେଉଁ ସଂସ୍ଥା ଆପଣଙ୍କୁ ଯେଉଁ ଆସିଥିବ, ସଂସ୍ଥା ମାଧ୍ୟମରେ ଆପଣଙ୍କୁ ଆସିଥିବ, ସେଇଠୁ ଆପଣଙ୍କୁ KYC form ଆସିବ। KYC କିଛି ନାହିଁ, ଆପଣ ଓନ୍ଲି ସାଇନ୍ କରି ତାକୁ ନିଜର ଭୋଟର I card ୟା ଆପଣ ଆଧାର କାର୍ଡ଼ର ଜେରକ୍ସ ସହିତ ପୁଣି ମେଲ୍ କରିଦେଲେ ଆପଣଙ୍କୁ ସେଇଟା KYC ହେଇକି ଆପଣଙ୍କୁ ଆସିଯାଏ, କିଛି ଅସୁବିଧା ନାହିଁ। ଓକେ, ତ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଯାହା ବି ଡିଟେଲ୍ ଏଠି ଆପଣଙ୍କୁ ଆସିଗଲା ଆଣ୍ଡ ଆପଣଙ୍କର କ୍ରିଏଟର ଯାହା ବି ରହିଛି, ଆପଣଙ୍କ ଆୱାର୍ଡ଼ ଆପଣଙ୍କୁ ଇନିସିଏଟ୍ କରିଦିଆଯିବ 3 to 4 working days ଭିତରେ ଆଣ୍ଡ ଆପଣଙ୍କର 1 to 2 weeks ଭିତରେ ଆପଣଙ୍କ ପାଖରେ ପହଞ୍ଚିବ। ତ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଆଉ କିଛି ଏଠି କରିବାର ନାହିଁ। ସିମ୍ପଲି ଆପଣଙ୍କୁ ଏଠି କ୍ୱିଟ୍ କରିଯିବାର ଅଛି, ଆପଣଙ୍କୁ ୱେଟ୍ କରିବାର ଅଛି ଆପଣଙ୍କ ପାଖରେ ଆୱାର୍ଡ଼।
"Your creator award is the works." ତ ଆପଣଙ୍କୁ "Get ready for your silver award", ଆପଣଙ୍କୁ ଏଭଳି ଗୋଟେ ମେଲ୍ ବି ଆସିବ। 2 to 3 weeks ଭିତରେ ଆପଣଙ୍କୁ ଡେଲିଭରି ହେଇଯିବ ବୋଲି ମେଲ୍ ଆସିବ। ତ ଆପଣ ଅର୍ଡ଼ର ଆପଣ ଏଠି ଭ୍ୟୁ କରିପାରିବେ। ଓକେ, ଦେନ୍ ତାପରେ ଆଉ ଗୋଟେ ଆପଣଙ୍କୁ ମେଲ୍ ଆସିବ, "Meet your silver award, get ready, get countdown started, show us your celebrate YouTube Creator Awards, we are so excited for you, the YouTube team." Okay, ତାପରେ ଏଇଭଳି ଢଙ୍ଗରେ ଆପଣଙ୍କୁ ଆସିବ, ମେଲ୍ ଆସିବ ଯେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡେଲିଭରି ସଂସ୍ଥା, ଯେଉଁଟା ଆପଣଙ୍କର କୋରିଅର ସଂସ୍ଥା, ଇଣ୍ଟରନ୍ୟାସନାଲ୍ କୋରିଅର ସଂସ୍ଥା, ସେଇଟା ଆପଣଙ୍କୁ ପ୍ୟାନ୍ ତ ଆପଣଙ୍କର ଆଡ୍ରେସ୍ ପେଜ୍ରେ ଭୋଟର ID and ଯାହା ବି ଅଛି KYC document ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଏଇଭଳି ଆସିଛି ଆପଣଙ୍କୁ କୋଲକାତାରୁ। ଏଇଟା ଯେଉଁ ଇଷ୍ଟର୍ନ ରିଜନ୍ ଅଛି, କୋଲକାତାରୁ ଆସିଛି, ସେଭଳି ଆପଣ ରିଜନ୍ ଅନୁସାରେ ଆପଣଙ୍କୁ ଯିବ। ଏ ରହିଛି KYC form and ଆପଣଙ୍କର ତାପରେ ବି ଆସିଥିଲା ଗୋଟେ ରିମାଇଣ୍ଡର ଆସିଥିଲା। ତାପରେ ଆମେ KYC ଫର୍ମଟାକୁ ବି ସେଣ୍ଡ କରିଥିଲୁ।
ଦେନ୍ ଆପଣ ଦେଖନ୍ତୁ, "Here is all KYC details, make the confirm after successful verification, thank you." ଏଇଟା ଆମ ତରଫରୁ ମେଲ୍ ଯାଇଥିଲା, ସେ କୋରିୟର ସଂସ୍ଥାକୁ ଯାଇଥିଲା। ଓକେ, ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି କ'ଣ ରହିଥିଲା କୋରିୟର। ଏଇଟା ରହିଛି କୋରିୟର। 19/2ରେ ମୁଁ ତାକୁ କୋରିୟର କରିଥିଲି ଆଣ୍ଡ ଭୋଟର ID B submit କରିଥିଲି ଆଣ୍ଡ ସାଇନ୍ ବି ରହିଥିଲା। ଆପଣ ଦେଖନ୍ତୁ, ନେମ୍ ଆଣ୍ଡ ସାଇନ୍ ରହିଥିଲା। ତାପରେ ଭୋଟର ID ବି ଏଠି ଆଟାଚ୍ ହେଇଥିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ଏଠି ସାଇନ୍ କରିଥିଲି, ଭୋଟର ID ବି ସାଇନ୍ କରିଥିଲି। ଦେନ୍ ତାପରେ ଭେରିଫିକେସନ୍ ହେଇଯାଇଥିଲା। ଦେନ୍ ତାପରେ ଆମକୁ ମେଲ୍ ଆସିଥିଲା, ଦେଖନ୍ତୁ, ଯେ ଡେଲିଭର ଟୁମୋରୋ ହେବ ବୋଲି ଏବଂ ପାର୍ସଲ୍ ବର୍ତ୍ତମାନ ଆସୁଛି ବୋଲି ସେଡ୍ୟୁଲ୍ ଡେଲିଭର ଆପଣଙ୍କୁ ଦିଆଯାଇଥିଲା ଆଣ୍ଡ ଟ୍ରାକିଂ ପାଇଁ ବି ନମ୍ବର ଦିଆଯାଇଥିଲା। ଦେନ୍ ଯଦି ଆପଣଙ୍କୁ କୌଣସି ଆସିଷ୍ଟାନ୍ସ ଦରକାର, ଯଦି ଆପଣଙ୍କୁ ହଜିଯାଉଛି ଆୱାର୍ଡ଼ କ'ଣ ଅଛି, ଆପଣଙ୍କୁ ଏଠି ଫୋନ୍ ନମ୍ବର ମେନସନ୍ ଅଛି, ଆପଣ ଫୋନ୍ କରି ବୁଝିପାରିବେ। ତ ଏଇ ଥିଲା କମ୍ପ୍ଲିଟ୍ ଡିଟେଲ୍, ଯାହାକି ଆପଣଙ୍କର କ୍ରିଏଟର୍ ଆୱାର୍ଡ଼ ରିଗାର୍ଡ଼ିଂ ଥିଲା। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଭିଡ଼ିଓ ମାଧ୍ୟମରେ। ପୁଣି ଆପଣଙ୍କ ଦେଖା ହେବ ନୂଆ ଟେକ୍ନିକାଲ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ।